ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଅତି ସହଜରେ ପିଡ଼ିଏଫ୍ ମେକିଂ କରିପାରିବେ। ଦେଖନ୍ତୁ, ଆପଣ ଅତି ସହଜରେ କିପରି ପିଡ଼ିଏଫ୍ ମେକିଂ କରିପାରିବେ। ଯଦି ଆପଣ କୌଣସି ନୋଟ୍ ସବୁ ତିଆରି କରୁଛନ୍ତି, ସେଇ ନୋଟ୍ର ପିଡ଼ିଏଫ୍ ବନାଇବାକୁ ଚାହୁଁଛନ୍ତି, ସବୁ ନୋଟ୍କୁ ନେଇ ଏକ ପିଡ଼ିଏଫ୍ ବନାଇବାକୁ ଚାହୁଁଛନ୍ତି, ତ ଆପଣ କିପରି ଅତି ସହଜରେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ପିଡ଼ିଏଫ୍ ତିଆରି କରିପାରିବେ, ଚାଲନ୍ତୁ ଆମେ ଏ ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଆପଣ ଅତି ସହଜରେ ମୋବାଇଲ ଫୋନ୍ ମାଧ୍ୟମରେ ପିଡ଼ିଏଫ୍ ମେକିଂ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରକୁ ଆସିବାର ଅଛି। ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ସର୍ଚ୍ଚ କରିବେ ପିଡ଼ିଏଫ୍ ମେକର୍। ଦେଖନ୍ତୁ, ଆପଣ ଏଇଭଳି ଭାବରେ ସର୍ଚ୍ଚ କରିନେବେ ପିଡ଼ିଏଫ୍ ମେକର୍। ଆପଣ ଯେତେବେଳେ ପିଡ଼ିଏଫ୍ ମେକର୍ ସର୍ଚ୍ଚ କରିବେ, ଏଇଭଳି ଭାବରେ ବହୁତ ସାରା ଅପସନ୍ ଆସିଯିବ, ଆପ୍ଲିକେସନ୍ ଦେଖେଇବ। ଦେଖନ୍ତୁ, ଥାର୍ଡ଼ ଅପସନ୍ ଆସିଯିବ, ଲେଖାଯାଇଛି ପିଡ଼ିଏଫ୍ ମେକର୍ ଅରେଞ୍ଜ ପାଲ୍ମ, ଏହିପରି ଥିବ। ତ ଆପଣ ଏହାରି ଉପରେ କ୍ଲିକ୍ କରନ୍ତୁ, ଏଇ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଥରେ ଦେଖାଇ ଦେଉଛି, ଲୋଗୋ ଏପରି ଶୋ କରୁଥିବ ପିଡ଼ିଏଫ୍ ମେକର୍ ଏବଂ ତଳେ ଲେଖାଯାଇଥିବ ଅରେଞ୍ଜ ପାଲ୍ମ। ତଳେ ଦେଖନ୍ତୁ, ଆପଣ ପ୍ରଥମେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଇନଷ୍ଟଲ୍ କଲା ପରେ ପ୍ରଥମେ ଏଇ ଆପ୍ଲିକେସନକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠି ଦେଖିପାରୁଥିବେ ତିନିଟି ଅପସନ୍ ଶୋ କରୁଛି। ଯେମିତିକି ପ୍ରଥମେ ରହିଛି ଫଟୋ ଟୁ ପିଡ଼ିଏଫ୍। ଆପଣ ଯେଉଁ ନୋଟ୍ ବନେଇଛନ୍ତି ବା ଯେକୌଣସି ଫଟୋ ସବୁକୁ ନେଇ ଗୋଟେ ପିଡ଼ିଏଫ୍ ଫାଇଲ୍ ବନେଇବାକୁ ଚାହୁଁଛନ୍ତି, ଆପଣ ଅତି ସହଜରେ ମେକିଂ କରିପାରିବେ। ଫଟୋ ଟୁ ପିଡ଼ିଏଫ୍, ଯେତେ ସବୁ ଫଟୋ ଅଛି ଆପଣ ସେଇ ସବୁ ଫଟୋକୁ ନେଇ ପିଡ଼ିଏଫ୍ ଫାଇଲ୍ କରିପାରିବେ। ତାପରେ ରହିଛି ଡକୁମେଣ୍ଟ ଟୁ ପିଡ଼ିଏଫ୍। ଆପଣଙ୍କ ପାଖରେ ଯେଉଁ ସବୁ ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟକୁ ନେଇ ଗୋଟେ ପିଡ଼ିଏଫ୍ ଫାଇଲ୍ ତିଆରି କରିପାରିବେ। ଏବଂ ଲାଷ୍ଟ ରହିଛି ହିଷ୍ଟ୍ରି। ଆପଣ ଯେଉଁ ସବୁ ପିଡ଼ିଏଫ୍ ଫାଇଲ୍ ତିଆରି କରିବେ, ଆପଣ ଏଠି ଦେଖିପାରିବେ, କ୍ରିଏଟ୍ ପିଡ଼ିଏଫ୍ ଫାଇଲ୍ କ୍ଲିକ୍ କରି ଦେଖିପାରିବେ। ତ ଆମେ ପ୍ରଥମେ ଜାଣିବା ଏଠି ଯେଉଁ ରହିଛି ଫଟୋ ଟୁ ପିଡ଼ିଏଫ୍, ଏହାରି ଉପରେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ ଉପରେ ସିଲେକ୍ଟ ଇମେଜ୍, ଦେଖିପାରୁଥିବେ। ଏଇ ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଅଲ୍ ମିଡ଼ିଆ ଏଠି ଶୋ କରିବ। ଆପଣ ଯେଉଁଠି ନୋଟ୍ ତିଆରି କରି ରଖିଛନ୍ତି, ସେଇ ଫାଇଲ୍କି ଯିବେ। ଆପଣ ଯେତେ ସବୁ ଫାଇଲ୍ ତିଆରି କରିଛନ୍ତି, ଏଇ ଗୋଲେଇ ଉପରେ ସବୁ ଦବାଇ ନେବେ, ତାକୁ ସବୁ ସିଲେକ୍ଟ ହେଇଯିବ ସବୁ ଫଟୋ। ତ ଆପଣ ସେସବୁ ନୋଟ୍ ବା ଫଟୋକୁ ସିଲେକ୍ଟ କଲା ପରେ, ହଁ, ଠିକ୍ ଅଛି, ସିଲେକ୍ଟ କଲା ପରେ ଆପଣ ଏଠି କ'ଣ କରିବେ ନା ତଳେ ଯେଉଁ ରହିଛି ଆପ୍ଲାଏ, ତ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ସବୁ ଫଟୋ ସିଲେକ୍ଟ କରିଥିବେ, ତାହା ଆପ୍ଲାଏ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ରହିଲା ଏଠି ରାଇଟ୍ ସାଇଡ଼୍ରେ ଆସୁଛି ମେକ୍ ପିଡ଼ିଏଫ୍, ଆପଣ ସେଇ ମେକ୍ ପିଡ଼ିଏଫ୍ ଉପରେ ଦବାଇ ଦେବେ ବା କ୍ଲିକ୍ କରିନେବେ। ଆ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଫାଇଲ୍ ନେମ୍ ସିଲେକ୍ଟ କରିନେବେ। ଯେମିତିକି ମୁଁ ଏଠି 10th class ହିଷ୍ଟ୍ରିର ନୋଟ୍ ବନେଇଥିଲି, ତ ଏଠି ମୁଁ ଲେଖିଦେଉଛି 10th class history. ଆପଣ ଯାହା ଉପରେ ପିଡ଼ିଏଫ୍ ବନାଉଛନ୍ତି, ତାର ନେମ୍ ଲେଖିଦେବେ, ଅତି ସହଜରେ ଆପଣଙ୍କୁ ଚିହ୍ନିବାକୁ ସହଜ ହେବ ପିଡ଼ିଏଫ୍ ଫାଇଲ୍କୁ। ତାପରେ ଓକେ କରିନେବେ। ଓକେ କଲା ପରେ ଦେଖନ୍ତୁ, କିଛି ସମୟ ଭିତରେ ଆପଣଙ୍କର ପିଡ଼ିଏଫ୍ ଫାଇଲ୍ଟି ତିଆରି। ଆପଣଙ୍କ ଫୋନ୍ରେ ଏବେ ପିଡ଼ିଏଫ୍ ଫାଇଲ୍ ତିଆରି ହୋଇଗଲା। ଏଠି ଓପନ୍ ପିଡ଼ିଏଫ୍ ଉପରେ କ୍ଲିକ୍ କରି ଆପଣ ପିଡ଼ିଏଫ୍ ଫାଇଲ୍ ଓପନ୍ କରିପାରିବେ କିମ୍ବା ଯେଉଁ ପିଡ଼ିଏଫ୍ ଫାଇଲ୍ ଆପଣ ତିଆରି କଲେ, ତାକୁ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଯେକୌଣସି ସୋସିଆଲ୍ ମିଡ଼ିଆରେ ସେୟାର କରିପାରିବେ କିମ୍ବା ସାଙ୍ଗମାନଙ୍କୁ ସେୟାର କରିପାରିବେ। ଆମେ ଏଠି ଓପନ୍ ପିଡ଼ିଏଫ୍ ଉପରେ କ୍ଲିକ୍ କରିବା। ତ ଆପଣ ଓପନ୍ ପିଡ଼ିଏଫ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସବୁ ଫଟୋକୁ ନେଇ ପିଡ଼ିଏଫ୍ ତିଆରି କରିଛନ୍ତି, ତାର ଗୋଟେ ପିଡ଼ିଏଫ୍ ଫାଇଲ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ପିଡ଼ିଏଫ୍ ଫାଇଲ୍ଟି ଓପନ୍ ହେଇଯିବ। ଆପଣ ଯେଉଁ ସବୁ ଫଟୋ ବା ନୋଟ୍କୁ ନେଇ ପିଡ଼ିଏଫ୍ ତିଆରି କରିଥିବେ, ତାର ଗୋଟେ ପିଡ଼ିଏଫ୍ ଫାଇଲ୍ ଓପନ୍ ହେଇଯିବ। ଆପଣ ଅତି ସହଜରେ ଏଇଭଳି ଭାବରେ ମୋବାଇଲ ଫୋନ୍ରେ ଗୋଟେ ଆପ୍ଲିକେସନ୍ ବାସ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ପିଡ଼ିଏଫ୍ ମେକର୍। ଏଇଠି ଆପଣ ଅତି ସହଜରେ ପିଡ଼ିଏଫ୍ ମେକିଂ କରିପାରିବେ। ଏଇଭଳି ପ୍ରୋସେସ୍ରେ ଆପଣ ଡକୁମେଣ୍ଟ ଟୁ ପିଡ଼ିଏଫ୍ ମଧ୍ୟ କରିପାରିବେ। ଯେକୌଣସି ଡକୁମେଣ୍ଟ ରହିଛି, ଆପଣ ସେସବୁ ଡକୁମେଣ୍ଟକୁ ନେଇ ଗୋଟେ ପିଡ଼ିଏଫ୍ ଫାଇଲ୍ ମଧ୍ୟ ତିଆରି କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ରହିଲି, ଜୟ ଜଗନ୍ନାଥ।
ଓକେ।